ଆଇବା 18 ତାରିଖ ଦିଲ୍ଲୀ ଥି ହେବାର୍କେ ଥିବାର ଯୋଗ ଅଲିମ୍ପିଆଡ ଥି ଭାଗ ନେବାର ଲାଗି ସମ୍ବଲପୁରନୁ ଛାତ୍ରଛାତ୍ରୀମାନେ ଦିଲ୍ଲୀକେ ଯାଇଥିବାର ସମ୍ବଲପୁର ଶାରୀରିକ ଶିକ୍ଷା ନିରୀକ୍ଷକ ଜଗବନ୍ଧୁ ବେହେରା ସୂଚନା ଦେଇଛନ୍। ଅଇଁଠାପାଲି ଥାନା ଅଞ୍ଚଳର ଜଣେ ମହିଳାର ସ୍ୱାମୀ ସ୍ତ୍ରୀକେ ଛାଡ଼ପତ୍ର ନାଇଁ ଦେଇକରି ଆଉ ଥରେ ବାହା ହେଉଥିବାର ନେଇକରି ମହିଳା ଅଇଁଠାପାଲି ଥାନାଥି ଅଭିଯୋଗ କରିଥିବାର ସୂଚନା ମିଳିଛି। ଟାଉନ ଥାନାର ଗୋଲବଜାର ଅଞ୍ଚଳର କିଛିଟା ଦୁକାନ ଥି କେହି ରାତି ସମୟାନେ ପଶିକରି ପଇସା ଆଉ ସାମାନ ଚୋରି କରି ନେଇଥିବା ଟାଉନ ଥାନା ଥି ଦୁକାନ ମାଲିକମାନେ ଅଭିଯୋଗ କରିଛନ୍। ହୀରାକୁଦ ହିଣ୍ଡାଲକୋ କଲୋନୀ ଗେଟ୍ ସାମ୍ନାର ଗୋଟେ ଟିଫିନ ହୋଟେଲ ଥି ସର୍ଟ ସର୍କିଟ ହେବାର ଲାଗି ନିଆଁ ଲାଗି ଯାଇଥିଲା। ଅଗ୍ନିଶମ ବିଭାଗ ଖବର ପାଇକରି ଘଟଣା ଜାଗାକେ ପହଞ୍ଚିକରି ନିଆଁକେ ଆୟତ୍ତ କରିଥିଲା। ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ସମ୍ବଲପୁରକେ ଆସିଥିବାର ବେଲେ ସମ୍ବଲପୁର ବିଜେଡି ମହାନଗର ସଭାପତି ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ଦାସଙ୍କ ନେତୃତ୍ୱ ଥି ସମ୍ବଲପୁର ବିଜେଡି ଆଡୁ ସ୍ୱାଗତ କରାଯାଇଥିବାର ଦେଖବାର୍କେ ମିଳିଥିଲା। ଟାଉନ ଥାନାର ନୂଆପଡ଼ା ଅଞ୍ଚଳର ଜଣେ ମହିଳାର ନାଁ ଥି ଜମି କାରବାରକେ ନେଇକରି 10 ଲାଖ ଟଙ୍କା ଠକେଇ ହେଇଥିବା ନେଇକରି ଆଉ କିଛିଟା ମହିଳା ଟାଉନ ଥାନା ଥି ଅଭିଯୋଗ କରିଛନ୍। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଅଞ୍ଚଳର ଜଣେ ନାବାଳିକାକେ ଗୋବିନ୍ଦପୁର ଅଞ୍ଚଳର ରୋଶନ ହାତୀ ନାଁର ଜଣେ ଯୁବକ ଗୋଟେ ମାସ ହେବା ଅପହରଣ କରି ନେଇଥିଲା। ତାକେ ରେଢ଼ାଖୋଲ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବାର ସୂଚନା ରହିଛି। ଡେବ୍ରିଗଡ଼ ଅଭୟାରଣ୍ୟ ଥି ପର୍ଯ୍ୟଟକମାନଙ୍କ ଲାଗି ପାଞ୍ଚଟା ଶୀତତାପ ନିୟନ୍ତ୍ରିତ ସଫାରି ଗାଡ଼ି ଆରମ୍ଭ କରାଯାଇଛି। ଇ ଶୀତତାପ ନିୟନ୍ତ୍ରିତ ଗାଡ଼ିକେ ଓଡ଼ିଶା ଥି ପହେଲା ଏ ବୋଲି କୁହାଯାଉଥିବାର ଜଣାପଡ଼ିଛି। ରେଙ୍ଗାଲିର ଟାଇଗର ଗ୍ରୁପ ଆଡୁ ଭୀମସାର ରକ୍ତଭଣ୍ଡାର ଥି ଗୋଟେ ରକ୍ତଦାନ ଶିବିର ଅନୁଷ୍ଠିତ ହେଇଯାଇଛି। ଇ ଶିବିର ଥି 204 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବାର ସୂଚନା ରହିଛି। ରେଲ ଲାଇନର ମରାମତି ଲାଗି ଆଇବା ଜୁନ୍ 18 ଆଉ 19 ତାରିଖ ସମ୍ବଲପୁର ରାୟଗଡ଼ା ଆଉ ସମ୍ବଲପୁର ପୁରୀ ଏକ୍ସପ୍ରେସ ଟ୍ରେନ୍ ବନ୍ଦ ରହିବା ବୋଲି ପୂର୍ବତଟ ରେଳବାଇ ଆଡୁ ସୂଚନା ରହିଛି।